ଦୀର୍ଘ 5 ବର୍ଷ ପରେ ପୁଣି ଥରେ ଏକାଠି ଗୋଟେ ଫିଲ୍ମରେ, କର୍ମ 2 ଫିଲ୍ମରେ ନଜର ଆସିବେ ଆପଣମାନଙ୍କର ଅତି ପ୍ରିୟ ଯୋଡ଼ି ଅନୁଭବ ଆଉ ଏଲିନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ 5 ବର୍ଷ ପୂର୍ବେ ଏଲିନାଙ୍କୁ ଆଉ ଅନୁଭବ ମହାନ୍ତିଙ୍କୁ ଏକାଠି ଗୋଟେ ଫିଲ୍ମରେ କାମ କରିଥିବାର ଦେଖିଥିଲେ। କିନ୍ତୁ ଦୀର୍ଘ 5 ବର୍ଷ ହେଲା ଆପଣମାନେ ସେ ଦୁଇ ଜଣଙ୍କୁ କୌଣସି ବି ଫିଲ୍ମରେ କାମ କରୁଥିବାର ଏକାଠି ଦେଖିବାକୁ ପାଇନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ କର୍ମ 2, ଅପକମିଂ ମୁଭି କର୍ମ 2ରେ ଏକାଠି କାମ କରିବାକୁ ଯାଉଛନ୍ତି। ତାହେଲେ ଚାଲନ୍ତୁ, ସେ ସମ୍ପର୍କରେ କ'ଣ ରହିଛି ଅସଲ ତଥ୍ୟ ଜାଣିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ସମୟରେ ରିଲିଜ୍ ହୋଇଥିବା ଫିଲ୍ମ କର୍ମ ଫିଲ୍ମକୁ ବେଶ ଭଲ ଭାବରେ ଜାଣିଥିବେ, ଯାହାକି ଖୁବ୍ କମ୍ ସମୟ ଭିତରେ ଅନେକ ସାରା ଲୋକପ୍ରିୟତା ହାସଲ କରିବା ସହ ଅନେକ ସାରା ଟଙ୍କା ମଧ୍ୟ ରୋଜଗାର କରିଛି। ତେବେ ଅନୁଭବ ମହାନ୍ତିଙ୍କର ଏହି ଫିଲ୍ମଟୁ ହିନ୍ଦୀ ଠାରୁ ଅଲିଉଡ଼ ସମସ୍ତ ଇଣ୍ଡଷ୍ଟ୍ରିରେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଅନୁଭବ ମହାନ୍ତି ମଧ୍ୟ ତାଙ୍କର ଏହି ଫିଲ୍ମ ମାଧ୍ୟମରେ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅଧିକରୁ ଅଧିକ ଅର୍ଜନ କରିପାରିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ କର୍ମ 2 ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ କର୍ମ 2 ଫିଲ୍ମରେ ଆପଣମାନେ ସମସ୍ତେ ଅନୁଭବ ମହାନ୍ତିଙ୍କ ସହିତ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ପାଇବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଏହି କର୍ମ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହ ଆପଣମାନେ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ପାଇଥିଲେ। ଏଥିସହିତ ଆପଣମାନେ ସମସ୍ତେ ଅନୁଭବ ଆଉ ସୂର୍ଯ୍ୟମୟୀଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ। ତେବେ ଯାହା ଶୁଣିବାକୁ ମିଳୁଛି ଯେ କର୍ମ 2 ଫିଲ୍ମରେ ଆପଣମାନେ ଏଲିନାଙ୍କ ସହ ଅନୁଭବ ମହାନ୍ତିଙ୍କୁ ଏକାଠି ଦେଖିବାକୁ ପାଇବାକୁ ଯାଉଛନ୍ତି। ତାହେଲେ ଆପଣମାନେ ଏହି କର୍ମ 2 ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ତେବେ ଯଦି ପ୍ରକୃତରେ କର୍ମ 2 ଫିଲ୍ମଟି ରିଲିଜ୍ ହୁଏ ଆଉ ସେଇ ଫିଲ୍ମରେ ଏକାଠି ଏଲିନା ସାମନ୍ତରାୟଙ୍କ ସହିତ ଅନୁଭବ ମହାନ୍ତି ନଜର ଆସିବାକୁ ଯିବେ, ତାହେଲେ ଆପଣମାନେ ଏ ସମ୍ପର୍କରେ କେତେ ମାତ୍ରାରେ ଖୁସି ହେବେ, ତାହା ଆମକୁ ନିଶ୍ଚିତ ରୂପେ କମେଣ୍ଟରେ ଜଣାନ୍ତୁ। ତେବେ ଆପଣମାନେ ମଧ୍ୟ କର୍ମ ଫିଲ୍ମଟି ଦେଖିଲେଣି ନା ନାହିଁ? ଯଦି ଦେଖିଛନ୍ତି, ତାହେଲେ ଅନୁଭବ ମହାନ୍ତି ଏବଂ ତାଙ୍କ ସହିତ ତାଙ୍କର ସମସ୍ତ ଯୋଡ଼ିଙ୍କୁ କେତେ ମାତ୍ରାରେ ଆପଣମାନେ ପସନ୍ଦ କରିଛନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। Thanks to all.